ପିଲାମାନେ, ସେସନ୍ 4ର ଦେଖ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଏରେ ଅଛି MCQs, ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ଏପରିକା ପ୍ରଶ୍ନ ଉତ୍ତର ତୁମ ସବୁ ଟପିକ୍ରେ ଆସୁଛି। ଏଠାରେ ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନ ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଛି। ଠିକ୍ ଅପସନ୍ଟିକୁ ତୁମେ ଏଇ ବ୍ଲାଙ୍କସରେ ଲେଖିବ। ଦେଖ, 1, while in the trap the tiger sees, ହେଲା, ବାଘ ଯେତେବେଳେ ଜନ୍ତା ଭିତରେ ଥିଲା ସେତେବେଳେ ବାଘ ଦେଖେ ଯେ, କ'ଣ ଦେଖିଲା? ଏ ଜାକେଲ ପାସିଂ ବାଏ, ଗୋଟେ ଶୃଗାଳଟେ ରାସ୍ତାରେ ଯାଉଛି। A poor Brahman passing by, ଗୋଟିଏ ଗରିବ ବ୍ରାହ୍ମଣ ରାସ୍ତାରେ ଯାଉଛି। C, an old dog coming close, ଗୋଟେ ବୁଢ଼ା କୁକୁର ଜନ୍ତା ପାଖେଇ ପାଖେଇ ଆସୁଛି। D, a peepal tree standing close, ଗୋଟେ ପିପଳ ଗଛ ପାଖରେ ଠିଆ ହେଇଛି। ତ ତୁମେ ସମସ୍ତେ ଜାଣିଛ, ବାଘ ଯେତେବେଳେ ଜନ୍ତା ଭିତରେ ଥିଲା ସେ କ'ଣ କରୁଥିଲା? କାହାକୁ ଦେଖିଲା? B, a poor Brahman passing by, ଗୋଟିଏ ଗରିବ ବ୍ରାହ୍ମଣ ରାସ୍ତାରେ ଯାଉଥିବାର ସେ ଦେଖିଲା। ତ ଏଇ ଅପସନ୍ଟିକୁ ତୁମେ ଏଇ ବ୍ଲାଙ୍କସରେ ଲେଖିବ। Number 2, the Brahman helps the tiger to come out of the trap, but the tiger wants to kill the Brahman. This is an act of dash. ଏଠାରେ କହିଛି, ବ୍ରାହ୍ମଣ ବାଘକୁ ଜନ୍ତାରୁ ବାହାର କରିବାରେ ସାହାଯ୍ୟ କଲା। ଜନ୍ତା ଭିତରୁ ବାହାରି ସାରିଲା ପରେ ବାଘଟି ବ୍ରାହ୍ମଣଟିକୁ ମାରିକି ଖାଇବା ପାଇଁ ଚାହିଁଲା। ତ ଏଇଟା ବାଘର କେଉଁ ଆକ୍ଟ? ଏ ହେଉଛି kindness, B gratitude, C ungratefulness, D unselfishness. ଏହାର ଆନ୍ସର୍ ହେବ ସି, ଅନଗ୍ରେଟଫୁଲନେସ୍, ଅକୃତଜ୍ଞତା। ତାପରେ 3 ଦେଖ, the Brahman and the tiger meet dash dash and dash on their way. ଦେଖ ପିଲାମାନେ, ବ୍ରାହ୍ମଣ ଏବଂ ଟାଇଗର ତିନୋଟି କ୍ରିଏଚର୍ସ, ଥ୍ରୀ କ୍ରିଏଚର୍ସକୁ ଦେଖିଥିଲେ। ସେମାନେ କିଏ କିଏ? ମୁଁ ସବୁ ଅପସନ୍ କହୁନି ପିଲାମାନେ, ଡାଇରେକ୍ଟ ଆନ୍ସର୍ଟି କହିଦେଉଛି। A peepal tree, a jackal, an old dog. ଥ୍ରୀର D ହେଉଛି ସଠିକ୍ ଆନ୍ସର୍। ଏଠି ଲେଖିବ peepal tree, jackal, old dog. ହେଲା, ଗୋଟେ ପିପଳ ଗଛ, ଗୋଟେ ବିଲୁଆ ଆଉ ଗୋଟେ ବୁଢ଼ା କୁକୁରକୁ ଦେଖିଥିଲେ ରାସ୍ତାରେ। 4, the peepal tree and the old dog support, ସେ ପିପଳ ଗଛ ଆଉ ବୁଢ଼ା କୁକୁର କାହାକୁ ସପୋର୍ଟ କରିଥିଲେ? ଆନ୍ସର୍ ବି, ଦ ଟାଇଗର, ଟାଇଗରକୁ ସପୋର୍ଟ କରିଥିଲେ। ଏଠି ଲେଖିବ ଦ ଟାଇଗର। ହେଲା। 5, the ungrateful tiger is shut back in the trap because of dash. ସେ ଅକୃତଜ୍ଞ ବାଘଟି ପୁଣି ଥରେ ସେଇ ଜନ୍ତା ଭିତରେ ବନ୍ଦ ହେଇଗଲା, ଏହାର କାରଣ କ'ଣ? ଆନ୍ସର୍ 5ର ଏ ହେବ answer, the clever tricks of the jackal. ସେଇ ବିଲୁଆର ତାର ଚତୁର କୌଶଳ ପାଇଁ ସେ ପୁଣି ଥରେ ସେଇ ଜନ୍ତା ଭିତରେ ବନ୍ଦ ହେଇଗଲା। ହେଲା, 5ର ଏ ହେଉଛି ଆନ୍ସର୍। ବି ଦେଖ ପିଲାମାନେ, given below are the brief summary of three scenes in three boxes under column A. Match them with the scenes given under B. Draw lines. ପିଲାମାନେ, ଏଠି କଲମ ଏରେ ହେଲା ଯେଉଁ ସିନ୍, ଯେଉଁ ତିନୋଟି ସିନ୍ ଯାକ ସବୁ କଲମ ବିରେ ଦେଇଛି। Scene 1, scene 2, scene 3 column ଏରେ ଦେଇଛି ସବୁ ତାର ଯେଉଁ ଏଇ ଷ୍ଟୋରିର ବ୍ରାଇଫ୍ ସୁମାରି ଗୁଡ଼ିକ ବ୍ରାଇଫ୍ରେ ସର୍ଟରେ ଦେଇଛି। ମାନେ କେଉଁ ସିନ୍ଟିରେ କେଉଁ ଘଟଣାଟି ଘଟିଥିଲା, ତୁମେ ତାକୁ ଗାର ଟାଣି ଯୋଡ଼ିବ। ଡ୍ର ଲାଇନ୍ସ କହିଛି। ଏରେ ଦେଖିବା, a jackal takes pity of the Brahman. He puts the tiger back into the trap by his clever tricks. He lets the Brahman go free. ହେଲା, ଏଠି କ'ଣ କରିଥିଲା ଶୃଗାଳ ନା ତାର କୌଶଳ ଚତୁରତା ବୁଦ୍ଧିରେ ସେ ବାଘକୁ ଆଉ ଥରେ ଜନ୍ତା ଭିତରେ ପକାଇ ଦେଇଥିଲା ଆଉ ବ୍ରାହ୍ମଣକୁ ରିଲିଜ୍, ଫ୍ରି କରିଥିଲା, ମୁକ୍ତ କରିଥିଲା ସେଇ ଘଟଣାରୁ। ହେଲା, ତ ଏଇଟା କେଉଁ ସିନ୍ରେ ହେଇଥିଲା ପିଲାମାନେ? ତ ନିଶ୍ଚିତ ଭାବରେ ଏଇଟା ସିନ୍ 3ରେ ହେଇଥିଲା, ଲାଷ୍ଟରେ ହେଇଥିଲା। ତ ସିନ୍ 3କୁ ଗାର ଟାଣିବ। ହେଲା, ତାପରେ a tiger falls into a trap. A Brahman help him come out, but the ungrateful tiger wants to kill and eat him. ବାଘ ଜନ୍ତା ଭିତରେ ପଡ଼ିଯାଇଛି ଆଉ ବ୍ରାହ୍ମଣ ତାକୁ ଜନ୍ତା ଭିତରୁ ବାହାର କରିଛି। ବ୍ରାହ୍ମଣ ସାହାଯ୍ୟ କରିବା ସତ୍ତ୍ୱେ ମଧ୍ୟ ସେ ଅକୃତଜ୍ଞ ବାଘଟି ବ୍ରାହ୍ମଣକୁ ଖାଇବା ପାଇଁ ଚାହିଁଛି। ତ ଏଇଟା କେଉଁ ସିନ୍ରେ ହେବ ନା ସିନ୍ 1, ସିନ୍ ଏ 1। ହେଲା, ଏଠିକି ଟାଣିବ। The peepal tree and the old dog say them also suffer. People are ungrateful to them. They support the tiger. ପିପଳ ଗଛ ଆଉ ବୁଢ଼ା କୁକୁର ସେମାନେ ମଧ୍ୟ ମଣିଷଙ୍କ ଦ୍ୱାରା ସଫର ହେଇଛନ୍ତି। ହେଲା, ତ ସେମାନେ ବାଘକୁ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି। କେଉଁ ସିନ୍ରେ ହେଇଛି ଏଇଟା? ସିନ୍ 2 ବା SGP 2ରେ ତୁମର ଘଟିଛି।
ତ ବୁଝିଗଲେ? ଏମିତି ତୁମେ ଲାଇନ୍ ଟାଣିବ, ହେଲା। ତାପରେ ପିଲାମାନେ ଅଛି ଦେଖ ସି। ସିରେ କ'ଣ ଅଛି ଦେଖ। ସିରେ ଅଛି, the characters in this play stands for four types of persons in the world. The types are given under A and the characters in the text are given under B. Match them. ଏଠାରେ ପିଲାମାନେ ଚାରୋଟି କ'ଣ ଯେଉଁ ଏଇ କ୍ୟାରେକ୍ଟରରେ ଚାରୋଟି କ୍ୟାରେକ୍ଟର ଅଛି ଏଇ ଷ୍ଟୋରିରେ, ବ୍ରାହ୍ମଣ, ଡଗ୍, ଟାଇଗର, ଜାକେଲ। ଆଉ ଏ ଯେଉଁ ଆମ କ'ଣ ଚାରି ପ୍ରକାରର କ୍ୟାରେକ୍ଟର୍ସର ଲୋକ ମଧ୍ୟ ଅଛନ୍ତି ଏଇ ପୃଥିବୀରେ। ସେ କହିଛି ଯେ କେଉଁ ଲୋକଟି କେଉଁ ଚରିତ୍ର ସହିତ ମ୍ୟାଚ୍ କରୁଛି, ତୁମେ ତାକୁ କ'ଣ କରିବ? ମ୍ୟାଚ୍ କରିବ। ଏଠି ଅଛି ବ୍ରାହ୍ମଣ। ବ୍ରାହ୍ମଣ କ'ଣ କରିଥିଲା? କେଉଁଠିକୁ ହେବ ନା ଦେଖ, 3, help others risking their life. ବ୍ରାହ୍ମଣ କ'ଣ କଲା? ଅନ୍ୟକୁ ସାହାଯ୍ୟ କଲା, କିନ୍ତୁ ନିଜ ଜୀବନକୁ ବିପଦ ପକାଇକି ଅନ୍ୟକୁ ସାହାଯ୍ୟ କଲା। 3 ହେବ, ହେଲା। ତାପରେ ଡଗ୍। ଡଗ୍ କ'ଣ କରିଛି? ଡଗ୍ କେଉଁଠିକୁ ଯିବ? 2, help others but treated unkindly. ଅନ୍ୟକୁ ସାହାଯ୍ୟ କରେ କିନ୍ତୁ ନିଜେ ଅଯତ୍ନ ବ୍ୟବହାର ପାଏ। ଟାଇଗର। ଟାଇଗରର କ୍ୟାରେକ୍ଟର କେଉଁ ପରିକା? 1 ହେବ, harm those who help them. ଯିଏ ତାକୁ ସାହାଯ୍ୟ କରିଛି ସେ ତାକୁ କ୍ଷତି ପହଞ୍ଚେଇବ। ଓ jackal 4, help those who help others risking their life. Jackal ପରିକା କ୍ୟାରେକ୍ଟରର ଲୋକମାନେ କ'ଣ କରନ୍ତି? ଯିଏ ଅନ୍ୟକୁ ସାହାଯ୍ୟ କରିଥାଏ, ନିଜ ବିପଦ ଜୀବନକୁ ବିପଦରେ ପକାଇ ସେମାନଙ୍କୁ ହିଁ ସାହାଯ୍ୟ କରିଥାନ୍ତି। ତାହେଲେ ବୁଝିଲ, ଏପରିକା ତୁମେ ଗାର ଟାଣିବ। ସେସନ୍ 5 ଦେଖ ପିଲାମାନେ, ଲିସନିଂ। ଏଇଟା କ'ଣ କରିବ? A, given below are some words from the text. Listen to your teacher and tick the one she or he reads out. ଏଠାରେ ପିଲାମାନେ କେତେ ଗୁଡ଼ିଏ ୱାର୍ଡ଼ ତଳେ ଦେଇଛି। ଟିଚର, ତୁମ ଟିଚର ଏଗୁଡ଼ିକୁ ସବୁ ପଢ଼ିବେ, ପଢ଼ିକି ଶୁଣେଇବେ। ଯେଉଁ ୱାର୍ଡ଼ଟି ସେ ତୁମକୁ ଡାକିବେ, ତୁମେ ତା ଉପରେ ଟିକ୍ ଚିହ୍ନ ଦେବ, ହେଲା। ଏଇଟା ତୁମ କ୍ଲାସରୁମ୍ ଆକ୍ଟିଭିଟି, ସେଇଟା ଟିଚର କ୍ଲାସ୍ରେ କରିବେ। ଏଠି ମୁଁ ସବୁ ୱାର୍ଡ଼ ଗୁଡ଼ିକ ପଢ଼ି ଦେଉଛି, ଦେଖ। Trap, trust, expect, repay, favour, complain, witness, patience, tremble, creature, judgement, stupidity, toothless, gratitude, guarded. ଏଇସବୁ ୱାର୍ଡ଼ ଭିତରୁ ଯେଉଁ ୱାର୍ଡ଼ଟି ତୁମକୁ ଡକାଯିବ, ତୁମେ ତା ଉପରେ ଟିକ୍ ଚିହ୍ନ ଲଗାଇବ। ବି ଦେଖ ପିଲାମାନେ, listen to the dialogue of the dog. There are some words missing. Your teacher reads aloud the dialogue. Listen to him or her and fill in the gaps. ପିଲାମାନେ, ଏଠାରେ ଦେଖ, ତୁମର ଯେଉଁ ସିନ୍ 2ରେ ଡଗ୍ ଗୋଟେ ଥିଲା, ହେଲା। ସେ ଯେତେବେଳେ ୟଙ୍ଗ ଥିଲା, ତାର ମାଷ୍ଟର ତାକୁ ଭଲ ଟ୍ରିଟମେଣ୍ଟ କରୁଥିଲା, ଭଲ ଖାଦ୍ୟ ଦେଉଥିଲା। କିନ୍ତୁ ଯେତେବେଳେ ସେ ଓଲ୍ଡ ହେଇଗଲା, ତାକୁ କ'ଣ କଲା? ତାକୁ ଘରୁ ବାହାର କରିଦେଲା, ତାର ଯତ୍ନ ନେଲା ନାହିଁ। ତ ସେଇ କଥାଟା, ଡଗ୍ର ଷ୍ଟୋରିଟା, ଏ ଡାଇଲଗ୍ଟି ଏଠି ଲେଖା ହେଇଛି। ଏ ଭିତରୁ କିଛି ୱାର୍ଡ଼ ମିସିଂ ଅଛି, ତୁମେ ତାକୁ ଭଲ ଭାବରେ ଫିଲ୍ଅପ୍ କର ପଢ଼ିକି, ହେଲା। ତ ଦେଖ, fair or not, I don't dash. ଏଠି ହେବ ନୋ, ହେଲା। But this is the usual treatment we get from our dash. ଏଠି ହେବ masters. Look at me, when I was young and useful to my master and guarded his house and helped me in hunting, he treated me with kindness and gave me good food to eat. Now I am old and weak and half blind. Does my master reward me for my past services? ତ ଯେଉଁ କୁକୁର ସେଇ ବାଘ ଆଉ ବ୍ରାହ୍ମଣ ସହିତ ଯେଉଁ କଥାବାର୍ତ୍ତା ହେଉଛି, ସେ କୁକୁରର ଷ୍ଟୋରିଟା ଏଠି ଲେଖା ହେଇଛି। ତ ଏଇ ଦେଖ, ଏଇ ବ୍ଲାଙ୍କସ୍ ମାନଙ୍କରେ ଏଇସବୁ ୱାର୍ଡ଼ ଗୁଡ଼ିକ ଲାଗିବ, ତୁମେ ପଢ଼ିକି ଲେଖିବ, ହେଲା। ତାହେଲେ ଦେଖ, ତାପରେ ଅଛି 3। 3ରେ ଅଛି ଦେଖ ପିଲାମାନେ, ସ୍ପିକିଂ। ଏଇଟା ହେଉଛି ତୁମେ କଥାବାର୍ତ୍ତା ହେବ। ଏଇଟା ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ କିମ୍ବା ଟିଚର ଷ୍ଟୁଡେଣ୍ଟ ଭିତରେ ତୁମେ ଏଇଟା ଗୋଟେ ଡାଇଲଗ୍। ଦେଖ, let's do the following dialogues. ଏଠି କ'ଣ କରିବ କ୍ଲାସରୁମ୍ରେ ନା ଜଣେ ଟାଇଗର ହେବ ଆଉ ଜଣେ ବ୍ରାହ୍ମଣ ହେବ। ନା ଟାଇଗରର ଡାଇଲଗ୍ ଟାଇଗର କହିବ, ବ୍ରାହ୍ମଣର ଡାଇଲଗ୍ ବ୍ରାହ୍ମଣ କହିବ, ହେଲା। ତାପରେ ଦେଖ, ବିରେ ଅଛି ପିଲାମାନେ, when we speak English or reads aloud a paragraph, we should speak the message carrying words with stress in a little more loudness. Example, where are you going? Stress on the underlined word. I am going to Puri. ହେଲା ପିଲାମାନେ, ଏଠି ଦେଖ କ'ଣ ଦେଇଛି। ଏହାର ଅର୍ଥ ପିଲାମାନେ ଦେଖ, ଯେଉଁ ଅଛି ଷ୍ଟ୍ରେସ୍ ୱାର୍ଡ଼, ହେଲା, stress on the underline words. ଏଠାରେ where are you going, ଏଠାରେ ଯେଉଁ ଅଣ୍ଡରଲାଇନ୍ ହେଇଛି ହ୍ୱେୟାର ଆଉ ଗୋଇଂ, ଏଗୁଡ଼ିକ ହେଉଛନ୍ତି ଷ୍ଟ୍ରେସ୍ ୱାର୍ଡ଼। ଷ୍ଟ୍ରେସ୍ ୱାର୍ଡ଼ ଅର୍ଥ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ପଢ଼ୁ, ସେଥିରେ କିଛି ମୁଖ୍ୟ ଶବ୍ଦ ଥାଏ, ଯେଉଁଗୁଡ଼ାକ କି ତାହାର ମାନେ ସେଗୁଡ଼ାକ ମୁଖ୍ୟ, ସେଗୁଡ଼ାକ ହିଁ ଆମ ପାଇଁ ସେ ସେଣ୍ଟେନ୍ସ ବୁଝିବା ପାଇଁ ଗୋଟେ ମେନ୍ ମେନ୍ ୱାର୍ଡ଼ ଥାଏ। ତ ସେଗୁଡ଼ିକୁ ଷ୍ଟ୍ରେସ୍ ଦେଇକି, ମାନେ ଅଧିକ ଗୁରୁତ୍ୱ ଦେଇକି ଆମେ ପଢ଼ିଥାଉ। ତ ଏଠି ହ୍ୱେୟାର ଆଉ ଗୋଇଂ ହେଲା। Where are you going? ତୁମେ ଯଦି ଜଣକୁ ପଚାରୁଛ ଯେ ତୁମେ କେଉଁଠାକୁ ଯାଉଛ, ତ "Where are you going?" ତ ଏ are you ଯଦି ଲୋ ଭଏସ୍ରେ ଶୁଭିଲା, ଏଇ ହ୍ୱେୟାର ଆଉ ଗୋଇଂ ଯଦି ସେ ଠିକ୍ ଭାବରେ ଶୁଣିଛି, ତାହେଲେ ତୁମର ଆନ୍ସର୍ଟି ସେ ଠିକ୍ ଭାବରେ ଦେଇପାରିବ। ତ ସେ ଏହାର ଆନ୍ସର୍ ଦେବ, "I am going to Puri. I am going to Puri." ତ ଦେଖ, I am ଆଉ ଟୁ ଏମାନେ କ'ଣ ଟିକେ ସ୍ଲୋ ଭଏସ୍ରେ ଶୁଭୁଛନ୍ତି, କିନ୍ତୁ ଗୋଇଂ ଆଉ ପୁରୀ ଏମାନଙ୍କୁ ଷ୍ଟ୍ରେସ୍ ୱାର୍ଡ଼ କୁହାଯାଏ। ଏମାନଙ୍କୁ ଟିକେ ଜୋର ଦେଇକି କହିବ, ଗୁରୁତ୍ୱ ଦେଇକି କହିବ, ଯେମିତିକି ଲୋକଟି ବୁଝିପାରିବ ବା ଶୁଣିପାରିବ। ହେଲା। ତ ସେ କହିଛି, "Now let's read the following sentences taken from the text following the rules. Your teacher will read out them for you with due stress. Listen to him or her and repeat after him or her." ସେ କହିଛି, ଦେଖ, ତୁମ ଯେଉଁ ପଢ଼ିଲ ଯେଉଁ ଟପିକ୍ଟି, ସେ ଟପିକ୍ରେ ହେଲା ରୁ କେତେ ଗୁଡ଼ିଏ ସେଣ୍ଟେନ୍ସ ତଳେ ଦିଆଯାଇଛି, ସେଗୁଡ଼ିକୁ ତୁମେ ଷ୍ଟ୍ରେସ୍ ଦେଇକି ତୁମେ ପଢ଼। ଟିଚର୍ ପଢ଼ିବେ ଆଉ ତୁମେ ତାକୁ ଦେଖ ଆଉ ତାକୁ ରିପିଟ୍ କର। ତ ଚାଲ ପଢ଼ିବା। 1, let me out of this cage. 2, I can not trust you. 3, the tiger was caught in a trap. 4, I will serve you as a slave. 5, I give shade and shelter to everyone. 6, now I am old and weak. 7, the trap is too small to hold you. ଏପରିକା ତୁମେ ପଢ଼ିବ ଆଉ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି ଯେତେ ସବୁ ଶବ୍ଦ ତଳେ, ସେଗୁଡ଼ିକ ହେଉଛନ୍ତି ତୁମର ଷ୍ଟ୍ରେସ୍ ୱାର୍ଡ଼। ତାକୁ ଟିକେ ଗୁରୁତ୍ୱ ଦେଇ ପଢ଼ିବ, ହେଲା। ସି ଦେଖ ପିଲାମାନେ, chain drill, first two sentences from the lesson. Chain, ଏଇଟା ହେଉଛି ଗୋଟେ ଚେନ୍ ଡ୍ରିଲ୍ ପିଲାମାନେ, ହେଲା। କାହା ପରେ କିଏ କହିବ, ହେଲା। ତ ଦେଖ, ଏଠି ଦୁଇଟି ସେଣ୍ଟେନ୍ସ ଦେଇଛି। "Let me out of the cage", ଏଇଟା କିଏ କହିଥିଲା? ମୋତେ ଦୟାକରି ଗୁମ୍ଫାରୁ ବାହାର କରିଦିଅ, ଏଇଟା ଟାଇଗର କହିଥିଲା। I can not trust you, I cantt trust you, ମୁଁ ତୁମକୁ ବିଶ୍ୱାସ କରିପାରୁନି, ଏ କଥାଟା କିଏ କହିଥିଲା ନା ବ୍ରାହ୍ମଣ କହିଥିଲା। ଟାଇଗର ଆଉ ବ୍ରାହ୍ମଣ ଭିତରେ ଏଇଟା ଗୋଟେ କନଭରସେସନ୍, ୟାକୁ ଚେନ୍ ଡ୍ରିଲ୍ କୁହାଯାଏ, ହେଲା। ତାପରେ ଦେଖ ପିଲାମାନେ, ସେସନ୍ 6। ସେସନ୍ 6ରେ ଭୋକାବୁଲାରୀ। ତ ସେ କହିଛି, "Fill in the blanks choosing the right words given in brackets." ଏଇ ବ୍ରାକେଟ୍ରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଇ ଶବ୍ଦ ଗୁଡ଼ିକୁ ନେଇକି ଏଇ ତଳେ ଥିବା ସେଣ୍ଟେନ୍ସରେ ଯେଉଁ ଗ୍ୟାପ୍ସ ଗୁଡ଼ିକ ଅଛି, ତାକୁ ଫିଲ୍ଅପ୍ କର। ତ ସେଣ୍ଟେନ୍ସରେ କ'ଣ ଅଛି? ଏଇ କ'ଣ ବ୍ରାକେଟ୍ରେ କେଉଁ ସବୁ ୱାର୍ଡ଼ ଅଛି ଦେଖ। Usual, loses, expect, repay, slave, ungratefulness, ungrateful, ହେଲା। ତ ତାହେଲେ ଦେଖିବା। 1, the tiger was dash to the Brahman. Tiger ବ୍ରାହ୍ମଣ ପ୍ରତି କ'ଣ ଥିଲା? ଆନ୍ସର୍ କ'ଣ ହେବ ପିଲାମାନେ? ତ ଟାଇଗର ୱାଜ୍ ଅନଗ୍ରେଟଫୁଲ୍। ତ ଏଠି ତୁମେ ଲେଖିବ, ଦେଖ, ଅନଗ୍ରେଟଫୁଲ୍, ହେଲା, ଅନଗ୍ରେଟଫୁଲ୍। ତାପରେ ଟୁ ଦେଖ, I will serve you as a dash for my whole life. I will serve you as a slave. ଏଇଠି ହେବ, I will serve you as a slave for my whole life. ଏଇଟା କିଏ କହିଥିଲା ନା ବାଘ କହିଥିଲା ବ୍ରାହ୍ମଣକୁ। ତାପରେ ଦେଖ 3, you must be a fool to dash gratitude from any man or beast. ଏଇଠି ହେବ ପିଲାମାନେ, you must be a fool to expect, କ'ଣ ହେବ? Expect gratitude from any man or beast. ଏଇଟା କ'ଣ ଟାଇଗର କହିଥିଲା ବ୍ରାହ୍ମଣକୁ। 4, this is the dash treatment we get from our masters. ତ ଏଠି ହେବ ପିଲାମାନେ usual. This is the usual treatment we get from our masters. 5, the tiger dash patience and at once jumps into the trap. The tiger loses, LOSES. The tiger loses patience at once and jumps into the traps. 6, ଆଉ କେଉଁଟା ରହିଲା ଦେଖ। The Brahman asks the tiger, "Is this is the way to dash kindness?" ଏଠି ପିଲାମାନେ ହେବ ରିପେ। ଏଇଟା ହେଉଛି ଋଣ ସୁଝିବାର ତରିକା କି? କିଏ କହିଥିଲା ନା ବ୍ରାହ୍ମଣ ଟାଇଗରକୁ କହିଥିଲା।
ଦେଖିଲ ପିଲାମାନେ, ଫାଷ୍ଟ ହେବ ungrateful, slave, expect, losses, repay. ଏମିତିକା ତୁମ ସେସନ୍ 6 ହେବ, ତାକୁ ଦେଖିକି ଲେଖିବ। ତାପରେ ଦେଖ ପିଲାମାନେ, ଏଠି ଅଛି ଏ ଦେଖ ପିଲାମାନେ, mark the word ungrateful in the following sentence. ହେଲା, ଏ ଯେଉଁ "You cruel ungrateful beast", ତ ଏଠି ଅନଗ୍ରେଟଫୁଲ୍ ୱାର୍ଡ଼କୁ ତୁମେ ମାର୍କ କର। ହେଲା, ଦେଖ, ଧ୍ୟାନ ଦିଅ, କ'ଣ କେମିତି ହେଇଛି। ଅନ୍ ପ୍ଲସ୍ ଗ୍ରେଟଫୁଲ୍, ମାନେ ଦୁଇଟି ୱାର୍ଡ଼କୁ ନେଇକି ଅନଗ୍ରେଟଫୁଲ୍ ହେଇଛି। ମାନେ ଗ୍ରେଟଫୁଲ୍ ଆଗରେ ଅନ୍ ବସିଛି, ତ in is the it is the opposite word of grateful. ହେଲା, ଏହା ହେଉଛି ଗ୍ରେଟଫୁଲ୍ର ଅପୋଜିଟ୍ ୱାର୍ଡ଼। ହେଲା, ତ ଏମିତିକା we make it adding the negative prefix un to it. So just adding un to some words, we can get the opposite words with negative meanings. ଦେଖ ପିଲାମାନେ, ତାହେଲେ ଏମିତି କେତେ ଗୁଡ଼ିଏ ୱାର୍ଡ଼ ଅଛି ଯାହାର ପୂର୍ବରେ ଆମେ ଅନ୍ ଲଗେଇକି ତାର ଅପୋଜିଟ୍ ୱାର୍ଡ଼ ବାହାର କରିପାରିବୁ। ତ ଏଇ ଅନ୍ଟା କ'ଣ ହେଉଛି ନା ପ୍ରିଫିକ୍ସ। ପ୍ରିଫିକ୍ସ କହିଲେ କ'ଣ ନା ପୂର୍ବ ପଦ। ତ ତାହେଲେ ପିଲାମାନେ ଦେଖ, can you make opposite words of the following words in the similar way adding un? Let's do it. The first one is done for you. ସେ କହିଛି ଆମେ ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ କି ଅନ୍ ପୂର୍ବରେ ଅନ୍ ଲଗେଇକି ଆମେ ତାର ଅପୋଜିଟ୍ ୱାର୍ଡ଼ ବାହାର କରିପାରିବା। ଏଠାରେ କେତେ ଗୁଡ଼ିଏ ୱାର୍ଡ଼ ଅଛି, ଫାଷ୍ଟ ତୁମ ପାଇଁ କରିଦିଆଯାଇଛି, ତୁମେ ଚାଲ କରିବ। ଯେମିତି ୱାନ୍ରେ ଅଛି ଦେଖ, ଏବୁଲ୍। ଏବୁଲ୍ ପୂର୍ବରେ ଅନ୍ ଲାଗିଲେ un plus able equal to କ'ଣ? ଅନଏବୁଲ୍। ଏବୁଲ୍ ହେଉଛି ଅନଏବୁଲ୍ର କ'ଣ? ଅପୋଜିଟ୍ ୱାର୍ଡ଼, ବିପରୀତ ଶବ୍ଦ। ସେହିପରିକା କାଇଣ୍ଡ। କାଇଣ୍ଡ ପୂର୍ବରେ ଆମେ ଅନ୍ ଲଗେଇବା, un plus kind, unkind. Fair, un plus fair, unfair. Fair opposite unfair, କାଇଣ୍ଡର opposite ଅନକାଇଣ୍ଡ। ସେହିପରିକା four, usual, un plus usual, unusual. ହେଲା, ସବୁ ୱାର୍ଡ଼ରେ ଦେଖ ପିଲାମାନେ, ପୂର୍ବରେ ଅନ୍ ଲାଗିଛି। ତାପରେ ଫାଇଭ୍ ଅଛି sure, un plus sure, unsure. ତ ଦେଖ, ଏଇ ୱାର୍ଡ଼ ପୂର୍ବରୁ ସବୁ ଅନ୍ ଲାଗିଲେ ଏଇ ୱାର୍ଡ଼ ପ୍ରଥମରେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକର ବିପରୀତ ଶବ୍ଦ ଗୁଡ଼ିକ ସବୁ ଏଠି ବାହାରି ପଡ଼ିଲା: ଅନକାଇଣ୍ଡ, ଅନଫେୟାର, ଅନୟୁଜୁଆଲ, ଅନସିଓର। ଏହିପରିକା ତୁମେ କରିବ। ନେକ୍ସଟ ବି ଦେଖ ପିଲାମାନେ, now complete the following paragraph using suitable words from the list above. ହେଲା, ପରବର୍ତ୍ତୀ ପୃଷ୍ଠାରେ ଗୋଟେ ପାରାଗ୍ରାଫ ଦେଇଛି, ସେଇ ବ୍ଲାଙ୍କସ୍ ଗୁଡ଼ିକ ତୁମେ କ'ଣ କରିବ? ଆପ୍ରୋପ୍ରିଏଟ୍ ୱାର୍ଡ଼ ନେଇକି ଫିଲ୍ଅପ୍ କରିବ। ଚାଲ ଦେଖିବା। ଦେଖ ପିଲାମାନେ, ଏଠାରେ ଗୋଟେ ପାସେଜ ଦେଇଛି। ସେଇ ପାସେଜରେ କ'ଣ ପାଞ୍ଚଟି ଗେପ୍ ଦେଇଛି। ୱାର୍ଡ଼ ଗୁଡ଼ିକ ଲେଖି ତୁମେ ଏଇ ପାସେଜଟି ଫିଲ୍ଅପ୍ କରିବ। Once a tiger fell into a trap. He tried but was unable to come out. He saw a Brahman and asked him to open the cage. The Brahman was a kind hearted man. He never wanted to be unfair to anybody. But it was a tiger. He was bit unsure of his behavior. The tiger understood it. So he promised never to be ungrateful to the Brahman for his help. The Brahman believed it and opened the cage. Soon the tiger came out and showed very unkind behavior. He wanted to kill and eat the Brahman. It was really a very unusual act of the part of the tiger. ତାହେଲେ ପିଲାମାନେ, ପୁରା ଷ୍ଟୋରିଟାକୁ ଏଇ ସର୍ଟ ଗୋଟେ ପାରାଗ୍ରାଫ ମାଧ୍ୟମରେ ଦେଇଛି, ଯେଉଁଥିରେ କି ତୁମେ ସବୁ ଏଇ ଅନ୍ ଲଗେଇକି ଥିବା ୱାର୍ଡ଼ ଗୁଡ଼ିକ ସବୁ ଲେଖିକି ଫିଲ୍ଅପ୍ କରିବ, ଯେମିତିକି ଅନଏବୁଲ୍, ଅନଫେୟାର, ଅନସିଓର, ଅନକାଇଣ୍ଡ ଆଉ ଅନୟୁଜୁଆଲ୍। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ସେସନ୍ 7 ଆଉ ସେସନ୍ 8 ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ। ତୁମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।